ମା ମୋତେ ସାହା ହୁଅ, କାରଣ ହସ୍ପିଟାଲ ବେଡ୍ରେ ସ୍ୱାମୀ ଅଭିଷେକ ମହାପାତ୍ର ଏବଂ ଏପଟେ ସ୍ୱାମୀଙ୍କ ଦୀର୍ଘାୟୁ ଏବଂ ମଙ୍ଗଳ ମନାସି ସାବିତ୍ରୀ ଅମାବାସ୍ୟାରେ ପୂଜା ପାଠ କରୁଛନ୍ତି ପତ୍ନୀ ମୌସୁମୀ। କରୋନାରେ ସଂକ୍ରମିତ ଯୁବ ଇଞ୍ଜିନିୟର ଅଭିଷେକଙ୍କୁ ଉନ୍ନତମାନର ଚିକିତ୍ସା ପାଇଁ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଷେକଙ୍କ ଘର ଭଦ୍ରକ ଜିଲ୍ଲା ବାସୁଦେବପୁରରେ। ଗତ 22 ଦିନ ଧରି ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଅଭିଷେକଙ୍କର ଚିକିତ୍ସା ଚାଲିଥିଲା। ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ ତାଙ୍କୁ ଗତକାଲି ଚିକିତ୍ସା ପାଇଁ କୋଲକାତା ସ୍ଥାନାନ୍ତର କରାଯାଇଥିଲା। ସାବିତ୍ରୀ ଅମାବାସ୍ୟାରେ ସ୍ୱାମୀଙ୍କ ମଙ୍ଗଳ ମନାସିଛନ୍ତି ମୌସୁମୀ। ମୌସୁମୀଙ୍କ ସହିତ ଏହି ଅବସରରେ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ।
ପୁରାଣ ଯୁଗରେ ସାବିତ୍ରୀ ନିଜ ସ୍ୱାମୀ ସତ୍ୟବାନଙ୍କୁ ମରଣ ମୁହଁରୁ ଯମରାଜାଙ୍କ ପାଖକୁ ଛଡ଼େଇ ଆଣିଥିଲେ। ଏ ଯୁଗରେ ମୌସୁମୀ ସାବିତ୍ରୀ ସାଜି ନିଜ ସ୍ୱାମୀ ଅଭିଷେକକୁ ଆଜି ମରଣ ମୁହଁ ଛଡ଼େଇବା ପାଇଁ ବ୍ରତ ପାଳନ କରିଛି। ବର୍ତ୍ତମାନ ତାଙ୍କ ସ୍ୱାମୀ କାଲକାଟାରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ସେ ଅଛନ୍ତି ଆମ ତାଙ୍କ ପାଖରେ ମୌସୁମୀ, ତାଙ୍କୁ ପଚାରିବା କେମିତି ପୂଜା ପାଠ କରୁଛନ୍ତି, କ'ଣ ପୂଜା ପାଠ, କେମିତି ଯେଉଁ ପୁରାଣ ଯୁଗ ସାବିତ୍ରୀ ସାଜି ତାଙ୍କ ସ୍ୱାମୀକି ସେ ଆଜି ମରଣ ମୁହଁରୁ ଛଡ଼େଇ ଆଣିବାକୁ କେମିତି ଚେଷ୍ଟା ଚଳାଇଛନ୍ତି। କ'ଣ କହିବେ? ତ ପୁରାଣ ଯୁଗରେ ସାବିତ୍ରୀ ନିଜ ସ୍ୱାମୀ ସତ୍ୟବାନଙ୍କୁ ଯମରାଜଙ୍କ ପାଖରୁ ଛଡ଼େଇ ଆଣିଥିଲେ। ଏ ଯୁଗରେ ତୁମେ ସାବିତ୍ରୀ ସାଜି ନିଜ ସ୍ୱାମୀ ଅଭିଷେକକୁ କେମିତି ମରଣ ମୁହଁରୁ ଛଡ଼େଇ ଆଣିବାକୁ ଚେଷ୍ଟା ଚଳାଇଛନ୍ତି?
ବାହାଘର ପରେ ମୋର ଏଇଟା ପ୍ରଥମ ସାବିତ୍ରୀ। ସେ ମୋ ପାଖରେ ଆଜି ନାହାନ୍ତି। ମୁଁ ତାଙ୍କ ପାଇଁ ପୂଜା କରିକି ଆଜି ତାଙ୍କ ଦୀର୍ଘାୟୁ କାମନା କରୁଛି। ମୋ ପୁରୁଣା ଯୁଗରେ ସାବିତ୍ରୀ ଯମରାଜଙ୍କ ପାଖରୁ ତାଙ୍କ ସ୍ୱାମୀକୁ ଛଡ଼େଇ ଆଣିଥିଲେ। ଆଜିକାର ସାବିତ୍ରୀ ମୁଁ ହେଇକି ତାଙ୍କ ପାଇଁ ଯେ ଯଥା ସମ୍ଭବ ଟ୍ରିଟମେଣ୍ଟ ଯାହା ବି ଦରକାର, ଯାହା ବି ସବୁ ଯୋଗାଡ଼ କରୁଛି ଆଉ ଆପଣମାନଙ୍କ ସହାୟତା ହାତକୁ ଅନେଇକି ବସିଛି। ଆଉ ଆପଣମାନଙ୍କର ଆଶୀର୍ବାଦ ସ୍ୱାମୀଙ୍କୁ ନିହାତି ଦରକାର। ଆପଣମାନଙ୍କର ଆଶୀର୍ବାଦ ହେଲେ ଆଉ ସହଯୋଗର ହାତ ବଢ଼ିଲେ ହିଁ ମୋ ସ୍ୱାମୀ ଜଲ୍ଦି ଭଲ ହେଇକି ଆସିବେ। ମୁଁ ବି ତାଙ୍କର ଦୀର୍ଘାୟୁ କାମନା କରୁଛି। ମୋ ଆୟୁଷ ତାଙ୍କୁ ଲାଗୁ, ଜଲ୍ଦି ଭଲ ହେଇକି ଆସନ୍ତୁ। ଯେହେତୁ ମୋ ପାଖରେ ସେତିକି ପଇସା ନାହିଁ, ମୁଁ ତାଙ୍କୁ ପ୍ରତିଦିନ 2ରୁ 2.5 ଲକ୍ଷ ଟଙ୍କାର ଖର୍ଚ୍ଚର ଟ୍ରିଟମେଣ୍ଟ ଦେଇପାରିବି। ଆପଣମାନେ ଦୟାକରି ମୋତେ ସହଯୋଗ କରନ୍ତୁ। ମୁଁ ତାଙ୍କୁ ଜଲ୍ଦି ଭଲ କରିକି ନେଇକି ଆସିବି। ଜାଣିନି ଇକ୍ମୋ ଟ୍ରିଟମେଣ୍ଟ କେତେ ଦିନ, ଯେହେତୁ ଇକ୍ମୋ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଇଛି, ଜାଣିନି କେତେ ଦିନ ଲାଗିବ ଇକ୍ମୋ ଟ୍ରିଟମେଣ୍ଟ। 80% ତାଙ୍କର ଲଙ୍ଗସ୍ ଇନଫେକ୍ସନ୍ ହେଇଛି ନିମୋନିଆରେ। ତ ଆପଣମାନଙ୍କର ଆଶୀର୍ବାଦ ସହଯୋଗ ରହିଲେ ଜଲ୍ଦି ସେ ଭଲ ହେଇକି ଆସିବେ। ଦୟାକରି ମୋତେ ସାହାଯ୍ୟ କରନ୍ତୁ କି ଆର ବର୍ଷ ମୁଁ ଏମିତି ମୁଁ ସାବିତ୍ରୀ ବ୍ରତ ପାଳନ କରିବି ଆଉ ସେ ମୋ ପାଖରେ ରହିବେ।
ତାଙ୍କ ବର୍ତ୍ତମାନ କେମିତି କାଲକାଟାରେ ସେ ଅଛନ୍ତି, ଆପଣ ଆଜି ଗାଁରେ ଅଛନ୍ତି, କେମିତି ତାଙ୍କ ଚିକିତ୍ସା ଚାଲିଛି, କ'ଣ ଖବର ରଖିଛନ୍ତି ତାଙ୍କର?
ଯେହେତୁ ସେ କାଲି ତ ଏୟାର ଆମ୍ବୁଲାନ୍ସରେ କୋଲକାତା ଯାଇଛନ୍ତି, ମାତ୍ର ଗୋଟେ ଦିନର ଟ୍ରିଟମେଣ୍ଟ ରହିଛି। ଡକ୍ଟରଙ୍କ କହିବା ଅନୁସାରେ 14 ଦିନ ପୂର୍ବରୁ କିଛି ବି କହିହେବନି କ'ଣ ହେବ। ଆଶା ଅଛି କି 14 ଦିନ ପୂର୍ବରୁ ସେ ଭଲ ରେସ୍ପନ୍ସ ଦେବେ ଆଉ ଜଲ୍ଦି ଭଲ ହେବେ। ଇକ୍ମୋ ଟ୍ରିଟମେଣ୍ଟ ହୁଏତ ବି 2 ମାସ ଲାଗିପାରେ, କହିପାରିବିନି କ'ଣ ହେବ। ଆପଣମାନଙ୍କର ଆଶୀର୍ବାଦ ରହିଲେ ସେ ବହୁତ ଅଳ୍ପ ଦିନରେ ଭଲ ହେବେ, ଆପଣମାନଙ୍କ ପାଖକୁ ଫେରି ଆସିବେ। ଆପଣମାନଙ୍କ ଭାଇ ଫେରି ଆସିବେ, ଆମ ସ୍ୱାମୀ ବି ମୋ ପାଖକୁ ଫେରି ଆସିବେ, ଏ ଘରର ପୁଅ ଘରକୁ ଫେରି ଆସିବ।
ଖୁବ୍ ଶୀଘ୍ର କମ୍ ଦିନ ଭିତରେ ଫେରି ଆସିବ ତାଙ୍କ ପାଖକୁ। ଆଉ ଏଇଭଳି ସେ ପ୍ରତିବର୍ଷ ଯେମିତି ସାବିତ୍ରୀ ଅମାବାସ୍ୟା ତାଙ୍କ ସ୍ୱାମୀ ସତ୍ୟବାନ ପାଇଁ ପୂଜା ଅର୍ଚ୍ଚନା କରିବେ। ବାସୁଦେବପୁର ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।